18 Network.
Brake ପରେ ସ୍ୱାଗତ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହା ପ୍ରଭାବରେ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱର ବିମାନବନ୍ଦର ଅଞ୍ଚଳରେ 113 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ କିଟ୍ ଅଞ୍ଚଳରେ 61 ମିଲିମିଟର, ରାଜଭବନ ଅଞ୍ଚଳରେ 34, ବାଲିପାଟଣା ଅଞ୍ଚଳରେ 118 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଭୁବନେଶ୍ୱର ଲକ୍ଷ୍ମୀସାଗର, ରସୁଲଗଡ଼, ବମିଖାଲ ସମେତ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। କଟକରେ ମଧ୍ୟ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉତ୍ତର ପଞ୍ଜାବରୁ ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ମୌସୁମୀ ବର୍ଷା ଲାଗି ରହିଛି। ଏହି ବର୍ଷା ଆଗାମୀ 3ରୁ 4 ଦିନ ଧରି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଜି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି 8:30 ସୁଦ୍ଧା ପ୍ରବଳ ବର୍ଷା ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଓ ନୟାଗଡ଼। 25 ତାରିଖ ବେଳକୁ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସାଙ୍ଗରେ ଯୋଡ଼ିଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଅପଡେଟ୍ କ'ଣ ରହୁଛି? ଯେମିତି ସୂଚନା ମିଳୁଛି 25 ତାରିଖ ତକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ବର୍ତ୍ତମାନ ଆସନ୍ତା 24 ଘଣ୍ଟା ପାଇଁ କ'ଣ ଅପଡେଟ୍ କ'ଣ ରହିଛି ସାର୍? କୋଉଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କୋଉଠି ଅରେଞ୍ଜ ୱାର୍ଣ୍ଣିଂ ଜାରି, କ'ଣ ସାର୍ ୱାର୍ଣ୍ଣିଂ କ'ଣ ଜାରି କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଆମର ଯୋଉ ଘୂର୍ଣ୍ଣିବଳୟ ରହିଛି ଦକ୍ଷିଣ ବାଂଲାଦେଶ ଆଉ ତାର ଯୋଉ ସଂଲଗ୍ନ ଅଞ୍ଚଳ ରହୁଛି ଆମର ଉତ୍ତର ପୂର୍ବ ବଙ୍ଗୋପସାଗରରେ, ଯୋଉଟା କି ସମୁଦ୍ର ପତନ ଠାରୁ 2.1ରୁ 7.6 କିଲୋମିଟର ପର୍ଯ୍ୟନ୍ତ ଏଇଟା ସକ୍ରିୟ ରହିଛି ଗତ 24 ଘଣ୍ଟା ଧରି। ତା ପ୍ରଭାବରେ ଆମର ପ୍ଲସ୍ ଆଉ ଗୋଟେ ରହୁଛି ଯୋଉଟା କି ନିମ୍ନ ଚାପ ରେଖା ବା ଟ୍ରଫ୍ ଲାଇନ୍ ଆମେ ଯୋଉଟା କହୁଛୁ, ଯୋଉଟା କି ଆମର ଉତ୍ତର ପଞ୍ଜାବକୁ ଆପଣଙ୍କର ଉତ୍ତରପ୍ରଦେଶ, ହରିୟାଣା, ତାପରେ ଆପଣଙ୍କର ରହୁଛି ଆମର ଝାଡଖଣ୍ଡ, ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ମଧ୍ୟ ଦେଇ ଆମର ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଗୋଟେ ସମୁଦ୍ର ପତନ ଉପରେ ଗୋଟିଏ ଟ୍ରଫ୍ ଲାଇନ୍ ବା ନିମ୍ନ ଚାପ ରେଖା ରହିଛି। ଏଇ ଯୋଉ ଦୁଇଟି ପ୍ରକାର ଯୋଉ ରହୁଛି ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଗତ ଯୋଉ 24 ଘଣ୍ଟା ଧରି ଯୋଉଟା ଲଗାଣ ବର୍ଷା ଲାଗି ରହିଛି, ଖାସ କରିକି କଟକ, ଜଗତସିଂହପୁର, କେନ୍ଦ୍ରାପଡା, ତାପରେ ଖୋର୍ଦ୍ଧା ରହୁଛି, ପୁରୀରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେଇଛି ଯୋଉଟା କି ସଂଲଗ୍ନ ଖୋର୍ଦ୍ଧା ଅଞ୍ଚଳ ରହୁଛି, ନୟାଗଡ଼, ଢେଙ୍କାନାଳ, ଏଇ ଯୋଉ ଆମର ଗତକାଲି ମଧ୍ୟ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯୋଉ ଆମର ରେନଫଲର ତଥ୍ୟ ହସ୍ତଗତ ହେଇଛି, ସକାଳ 8:30 ସୁଦ୍ଧା ଯୋଉ ବର୍ଷା ରେକର୍ଡ ହେଇଛି, କେନ୍ଦ୍ରାପଡା ଜିଲ୍ଲାର ମାର୍ଶାଘାଇ ଠାରେ ସର୍ବାଧିକ ବର୍ଷା 225 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯୋଉଟା କି ଅତ୍ୟନ୍ତ ପ୍ରବଳ ବର୍ଷାରେ ଅନ୍ତର୍ଭୁକ୍ତ ଯାଉଛି। ତାପରେ ଆମେ ଯଦି ଦେଖିବା, କଟକ ଜିଲ୍ଲାର କଣ୍ଟାପଡା ଠାରେ 190 ମିଲିମିଟର, ବାଲେଶ୍ୱର ଭୋଗରାଇ ଠାରେ 130 ମିଲିମିଟର, ଜଗତସିଂହପୁର କୁଜଙ୍ଗରେ 125 ମିଲିମିଟର, ବାଲେଶ୍ୱର ଜଳେଶ୍ୱରରେ ଆପଣଙ୍କର 118 ମିଲିମିଟର, ଖୋର୍ଦ୍ଧାରେ ବାଲିପାଟଣା ଠାରେ 118 ମିଲିମିଟର, ପୁରୀ ଜିଲ୍ଲାର ପିପିଲି ଠାରେ 114 ମିଲିମିଟର, ଖୋର୍ଦ୍ଧା ଆମର ଯୋଉ ଭୁବନେଶ୍ୱର ଏରିଆ ରହୁଛି 113.2 ମିଲିମିଟର, କଟକ ସାଲେପୁର 101 ମିଲିମିଟର, ପୁରୀ ସତ୍ୟବାଦୀରେ 89 ମିଲିମିଟର, କେନ୍ଦ୍ରାପଡା ଆପଣଙ୍କର ରହୁଛି ଯୋଉ ସେଠିରେ 84 ମିଲିମିଟର, ପୁରୀ ଗୋପ ଅଞ୍ଚଳରେ 84 ମିଲିମିଟର, ଏଇସବୁ ଉପକୂଳବର୍ତ୍ତୀ ରହିଛି। ତାପରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡିଶାର ମଧ୍ୟ କେତେକ ଅଞ୍ଚଳରେ ବର୍ଷା ରହିଛି। ଯଦି ଦେଖିବା ଓଭରଅଲ ଓଡିଶା ଉପରେ ଆପଣଙ୍କର ଅଧିକାଂଶ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି, ଯୋଉଟା କି ଆମର ରହୁଛି ପାଖାପାଖି ବର୍ତ୍ତମାନ ସୁଦ୍ଧା ପାଖାପାଖି ଅର୍ଥାତ୍ ପ୍ରାୟ ଅଞ୍ଚଳରେ ବର୍ଷା ଅନୁଭୂତ ହୋଇଛି।
ସବୁଠୁ ବଡ଼ କଥା ରହୁଛି ଦୁଇଟା ସିଷ୍ଟମ ଆକ୍ଟିଭ ରହୁଛି, ଯେମିତି ଆପଣ ସୂଚନା ରଖୁଥିଲେ ପାଖାପାଖି ଅଧା ଜିଲ୍ଲାକୁ, ଅଧାରୁ ଅଧିକ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ସାର୍। ଖାସ କରି ସାର୍ ଟ୍ୱିନ୍ ସିଟି ପାଇଁ ସାର୍ କ'ଣ ଇଫେକ୍ଟ ରହିବ ସାର୍?
ଦେଖନ୍ତୁ, ଟ୍ୱିନ୍ ସିଟି ଆମର ଯୋଉ ରହିଛି, ଗତକାଲି ମଧ୍ୟ ଆମର ବର୍ଷା ଲାଗି ରହିଛି। ତା ପ୍ରଭାବରେ ଆମର ମଧ୍ୟ ଆଜି ସକାଳ ସମୟରେ ଯୋଉ ଚେତାବନୀ ଜାରି କରାଯାଇଥିଲା, ଖାସ କରିକି ଆପଣଙ୍କର ଯୋଉ ରହୁଛି ପ୍ରାୟ ଅଞ୍ଚଳ, ଯେହେତୁ ଏହି ପରିମାଣରେ ବର୍ଷା ହେଲେ ସାଧାରଣତଃ ଦେଖାଯାଏ ଟ୍ୱିନ୍ ସିଟିରେ ଆପଣଙ୍କର ପାଣି ଜମିଥାଏ, ଯୋଉଟା କି ଆପଣ ପ୍ରାୟ ଅଞ୍ଚଳରେ ଯୋଉ ଡ୍ରେନେଜ ଟେମ୍ପୋରାରୀ ୱାଟର ଲଗିଂ ପାଇଁ ଆମର ସମ୍ଭାବନା ରହୁଛି। ତାପରେ ଆପଣ ସ୍ଲିପରି ରହୁଥିବା ରୋଡରେ ଖାସ କରିକି ଆପଣଙ୍କର ଧୀରେ ଯୋଉ ଦୁଇ ଚକିଆ ଯାନ ହଉ, ଯୋଉମାନେ ଗାଡି ଚାଳନା କରୁଛନ୍ତି ସେମାନଙ୍କୁ ଧୀରେ ଯାତାୟାତ କରିବା ପାଇଁ ଦିଆଯାଇଛି। ଆଉ ବର୍ଷା ସମୟରେ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି।
ନିଶ୍ଚିତ ଭାବରେ ରହିଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସହିତ, ଯିଏକି ଅଧିକ ଆଲୋଚନା କରୁଥିଲେ ବା ତଥ୍ୟ ରଖୁଥିଲେ। ଲଗାଣ ବର୍ଷା ରହିଛି ଏବଂ ଆଗକୁ ମଧ୍ୟ ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି, ତେଣୁ ବର୍ଷାର ପରିମାଣ ରହୁଛି ଏବଂ ଆଗକୁ ମଧ୍ୟ ବର୍ଷା ହେବା ନେଇ ସୂଚନା ରହିଛି। ଗତକାଲିଠାରୁ ଜାରି ରହିଛି ଲଗାଣ ବର୍ଷା, କଟକ ବେହାଲ ହୋଇପଡ଼ିଛି। ଅର୍ଥାତ୍ କଟକରେ ମଧ୍ୟ ବର୍ଷା ଜାରି ରହିଛି। ବିଶେଷ କରି ମାଲଗୋଦାମ ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ନ ହୋଇପାରିବାରୁ ସମସ୍ୟା ସୃଷ୍ଟି ହୋଇଛି। ସାମଗ୍ରୀ ଗଚ୍ଛିତ ହୋଇ ରହିଥିବା ଅନେକ ଗୋଦାମରେ ପାଣି ପଶି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ମାଲଗୋଦାମ ବ୍ୟବସାୟୀ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଦିବ୍ୟେନ୍ଦୁ ମିଶ୍ର ସିଧାସଳଖ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଦିବ୍ୟେନ୍ଦୁ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଆପଣ ତ ସକାଳୁ ଲଗାତାର ଭାବେ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି କଟକର?
ଦେଖନ୍ତୁ ଆମେ ବର୍ତ୍ତମାନ ଆମେ ଅଛୁ ମାଲଗୋଦାମରେ, ଆଉ ମାଲଗୋଦାମର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି ସିଧାସଳଖ। ଆପଣ ଦେଖନ୍ତୁ କିଭଳି ଅବସ୍ଥା ରହିଛି, ଯେଉଁଠିକି ପ୍ରତ୍ୟେକ ଦିନ ଦୈନିକ ଶହ ଶହ ବ୍ୟବସାୟୀ ଆସିଥାନ୍ତି, ଏଠି ବ୍ୟବସାୟ ମଧ୍ୟ ହୋଇଥାଏ ଏବଂ ବାହାର ଜିଲ୍ଲାରୁ ମଧ୍ୟ ଆସିଥାନ୍ତି ବ୍ୟବସାୟ କରିବା ପାଇଁ। କିନ୍ତୁ ଦେଖନ୍ତୁ ମାଲଗୋଦାମର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ପାଣି ପଶିଛି। ପ୍ରତି ପ୍ରତିଷ୍ଠାନ ବା ଦୋକାନ ଘର ଗୁଡ଼ିକ ଯେଉଁଟା ରହିଛି ସେ ସବୁ ଭିତରେ ପାଣି ପଶିଛି। ସକାଳୁ ସମସ୍ତେ ନିଜ ନିଜ ଦୋକାନ ଭିତରୁ ଜଳ ନିଷ୍କାସନ କରୁଛନ୍ତି। କିନ୍ତୁ ଏ ମାଲଗୋଦାମରେ ଏଇ ବ୍ୟବସ୍ଥା ଏଇଭଳି ଭାବରେ ବର୍ଷା ଜଳ ଯଦି ଲାଗି ରୁହେ ତାହେଲେ ବ୍ୟବସାୟ କରିବା ମୁସ୍କିଲ ହେବ ବୋଲି ବ୍ୟବସାୟୀମାନେ ମଧ୍ୟ କହିଛନ୍ତି। ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଦୃଶ୍ୟ। ବର୍ଷା ଜଳ ଆଣ୍ଠୁଏ ଉପରେ ବର୍ଷା ଜଳ ବର୍ତ୍ତମାନ ଏଠି ରହିଛି, ଯେଉଁଥିପାଇଁ କି ବ୍ୟବସାୟ କରିବା ଏମାନଙ୍କ ପକ୍ଷରେ କଷ୍ଟ ହେଉଛି। ଲଗାଣ ବର୍ଷା ଫଳରେ ଏସବୁ ଜିନିଷ ହେଇଛି। ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ, କେମିତି କେତେ ବର୍ଷା କାଲି ରାତିରୁ ହେଇଛି ଏବଂ କେମିତି ଅବସ୍ଥା ଅଛି ବର୍ତ୍ତମାନ ଆପଣଙ୍କର ଦୋକାନ ଗୁଡ଼ିକର?
ମାଲଗୋଦାମରେ ଯଦି କୌଣସି ଦିନ ମୂଷଳଧାର ବର୍ଷା ହେଲା, ଏଠି ପାଣି ଜମିବା ସ୍ୱାଭାବିକ। କାହିଁକିନା ଆମର ଯେଉଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ରାସ୍ତାଘାଟ ସଫା କରୁଛନ୍ତି, କିନ୍ତୁ ନାଳ ଗୁଡ଼ାକ ରୀତିମତ ବ୍ୟବଧାନରେ ତାକୁ ସଫା କରାଯାଉନି। ଏଇ ଯେଉଁ ନାଳ ଅଛି, ମୁଖ୍ୟ ନାଳ ଅଛି, ତାକୁ ସଂଯୋଗୀକରଣ ଯେଉଁ ନାଳ ଅଛି ଯେଉଁଥିରେ ପାଣି ଯାଏ, ତାକୁ କମ୍ ସେ କମ୍ ସପ୍ତାହରେ ଥରେ ମଧ୍ୟ ସଫା କରାଯାଉନି। ତା ଭିତରେ ମାଟି, ମଲା କୁକୁର ପଶିକି ଜାମ୍ ହେଇଯାଉଛି ନାଳ। ଆମମାନେ ନିଜେ ବାରମ୍ବାର ସଫା କରୁଛୁ ହାତରେ ଯେଉଁଦିନ ପାଣି ଜମୁଛି। ଗତ ଶୁକ୍ରବାର ଦିନ ବର୍ଷାରେ ବି ଏଇଭଳି ପରିସ୍ଥିତି ହେଇଥିଲା। ଆଜି ଆହୁରି ତାଠାରୁ ଅଧିକ ପରିସ୍ଥିତି। କମ୍ ସେ କମ୍ 20ଟି ଗୋଦାମରେ ବର୍ଷା ପାଣି ପଶିକିନି ଲକ୍ଷାଧିକ ଟଙ୍କାର ମାଲ ନଷ୍ଟ ହୋଇଛି। ଆଜି ସମସ୍ତେ ସକାଳୁ ଆସି ନିଜ ନିଜ ଶ୍ରମିକମାନଙ୍କୁ ନେଇକିରି ମାଲ ସ୍ଥାନାନ୍ତର କରାଯାଉଛି।
ଇଏ ତ ପ୍ରତିବର୍ଷର ସମସ୍ୟା, ଇଏ ପ୍ରତିବର୍ଷ ଏଇଭଳି ବର୍ଷା ଆସେ ଏବଂ ଆପଣଙ୍କର ଏଠି ପାଣି ଜମେ ନା ଏଇ ବର୍ଷ ନୂଆ ଆପଣଙ୍କର ଏଠି ଜମିଛି?
ୟାର ସ୍ଥାୟୀ ପ୍ରତିକାର କେହି କରୁନାହାନ୍ତି। ସମସ୍ତେ ହୃଦୟଙ୍ଗମ କରୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ବର୍ଷା ଦିନ ଯାଉ କାମ କରିବା, ବର୍ଷା ଦିନ ଚାଲି ଯାଉଛି, ସମସ୍ତେ ଭୁଲି ଯାଉଛନ୍ତି। ସରକାର ନିଜେ ବି ଭୁଲି ଯାଉଛନ୍ତି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ଭୁଲି ଯାଉଛନ୍ତି। ଏଇ ଆଜିର ନୁହେଁ, ଇଏ ବିଗତ 15 ବର୍ଷ ତଳେ ଏଭଳି ଚାଲିଛି। ତେଣୁ ତାକୁ କୌଣସି ସ୍ଥାୟୀ ପ୍ରତିକାର କରାଗଲେ ଏହାର କମ୍ ସେ କମ୍ ଗୋଟେ ଠିକ୍ ସଲ୍ୟୁସନ୍ ବାହାରିବ। କେବଳ
କ'ଣ କ'ଣ ନଷ୍ଟ ହେଇଛି ସବୁ ଆପଣଙ୍କର? ଏଇ ଯୋଉ ବର୍ଷା ପାଣି ଯୋଉ ଜମି ରହିବା ଦ୍ୱାରା ଦୋକାନ ଭିତରେ ପାଣି ପଶିଲା, କ'ଣ ସବୁ ନଷ୍ଟ ହେଇଛି?
ଏଠି ବର୍ତ୍ତମାନ ଆମ ପ୍ରେସିଡେଣ୍ଟଙ୍କର ଚିନି ଗୋଦାମରେ ପାଣି ପଶିଥିଲା, ଆମର ଡାଲି ଗୋଦାମରେ ପାଣି ପଶି, ସେଠି ତେଲ ଗୋଦାମ ଯେଉଁ ସେ ନାଳ ମୁହଁରେ କିନା ଅଛି, ସେ ତ ଅଧା ବୁଡ଼ିକି ରହିଥିଲା। ସେଠି ଯେଉଁ ଜର୍ଦା ଗୋଦାମ ଅଛି, ତାଙ୍କର ଏପର୍ଯ୍ୟନ୍ତ କାନ୍ଥରେ ପାଣି ଦାଗ ଅଛି ଦେଖାଯାଉଛି। ସେ ମାଲ ଉଠେଇ ଜରି ଫରି ଲଗେଇ ସବୁ ମାଲ ସବୁ ବ୍ୟବସ୍ଥା କରୁଛନ୍ତି। ଆପଣ ନଜର ଦେବେ, ଦେଖିବେ 20ରୁ ଅଧିକ ଗୋଦାମରେ ପାଣି ପଶୁଛି। ଏପର୍ଯ୍ୟନ୍ତ ସବୁ ପାଣି କଡ଼ା ଚାଲିଛି, ମାଲର ସ୍ଥାନାନ୍ତରଣ ଚାଲିଛି। ଆଜି କୌଣସି ବିକ୍ରି ନାହିଁ, କେବଳ ମାଲ କେବଳ ସ୍ଥାନାନ୍ତରିତ ହେଉଛି ସବୁ। ମାନେ ଶୁଖିଲା ଜାଗାକୁ ମାଲ ସବୁ ଅନ୍ୟାନ୍ୟ ଗୋଦାମକୁ ନେଇ ରଖାଯାଉଛି। ଦେଖାଯାଉ।
ଦେଖନ୍ତୁ, ବିକ୍ରି ନାହିଁ, କାହିଁକିନା କୌଣସି ଲୋକ ଆସୁନାହାନ୍ତି, ଯେହେତୁ ବର୍ଷା ଜଳ ଜମି ରହିଛି। କେବଳ ଘରୁ ଦୋକାନ ଘର ଗୁଡ଼ିକରୁ ପାଣି ସଫା କରିବା ମାନେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଯେ ଡାଲି ଗୋଦାମ ହେଉ, ଚିନି ଗୋଦାମ ହେଉ, ତେଲ ଗୋଦାମ ହେଉ, ଏସବୁ ଗୋଦାମ ଗୁଡ଼ିକରେ ପାଣି ପଶି ଯାଇଛି ଏବଂ ଯେଉଁଥିପାଇଁ କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବା ଲକ୍ଷାଧିକ ଟଙ୍କାର ଜିନିଷ ଏମାନଙ୍କର ନଷ୍ଟ ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ଇଏ ଏଇ ବର୍ଷର ଘଟଣା ନୁହଁ, ପ୍ରତି ବର୍ଷର ଘଟଣା, ଏମିତି ମାଲଗୋଦାମରେ ପାଣି ପଶେ। କିନ୍ତୁ ଗତକାଲି ରାତିରେ ଯେଉଁ ଲଗାଣ ବର୍ଷା ହେଇଥିଲା ତାର ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ମାଲଗୋଦାମରେ କିଭଳି ଭାବରେ ପାଣି ଜମି ରହିଛି ଏବଂ ଜଳ ନିଷ୍କାସନ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରୁନାହିଁ। ଅମିୟ।
ନିଶ୍ଚୟ ଆପଣ ଦୃଶ୍ୟ ଦେଖୁଥିଲେ, କଟକର ମାଲଗୋଦାମର ଦୃଶ୍ୟ ଦେଖୁଥିଲେ। ମୋ ସହଯୋଗୀ ଦେବେନ୍ଦୁ ଆପଣଙ୍କୁ ସେ ଚିତ୍ର ଦେଖାଉଥିଲେ। ଆଜି ବିକ୍ରି ବଟା ନାହିଁ, ଯେଉଁ ଜିନିଷ ରହିଛି ତାକୁ ସ୍ଥାନାନ୍ତରିତ କରା, ଯେହେତୁ ଲଗାଣ ବର୍ଷାରେ ତାହା ପ୍ରଭାବିତ ହୋଇଥିଲା। ଆପଣ ସେ ଦୃଶ୍ୟ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। ତେବେ ଜିଲ୍ଲାରେ କେତେକ ସ୍ଥାନରେ ଝିପିଝିପି ବର୍ଷା ହେଉଥିବା ବେଳେ କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେଉଥିବା ଦୃଶ୍ୟ ରହିଛି। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବର୍ଷାକୁ ଜନଜୀବନ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଗୋଟେ ବଡ଼ ଖବର।